ଗୌତମ, ବର୍ତ୍ତମାନ ଲୁଟ୍ର ତରିକା ବଦଳିଛି ଏବଂ ସାଇବର ଲୁଟ୍ ଧୀରେ ଧୀରେ ବୃଦ୍ଧି ପାଉଛି। କୋଉଠି ନା କୋଉଠି ବଡ଼ ଚ୍ୟାଲେଞ୍ଜ ମଧ୍ୟ ବର୍ତ୍ତମାନ ପୋଲିସ ପାଇଁ ହୋଇଛି। ଏ ପରିପ୍ରେକ୍ଷୀରେ ସାଇବର ଲୁଟେରାଙ୍କୁ ଧରିବାରେ ବା ପର୍ଦ୍ଦାଫାଶ କରିବାରେ ଏକ ବଡ଼ ସଫଳତା ଆମେ କହିପାରିବା ସିଆଇଡି କ୍ରାଇମବ୍ରାଞ୍ଚକୁ ମିଳିଛି।
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି, ଯଦି କହିବା ଏଇ ଗୋଟେ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଯୋଉ ରହିଛି ତା ପାଇଁ ଗୋଟେ ବଡ ସଫଳତା। କାରଣ ଦିନକୁ ଦିନ ଯେପରି ଭାବରେ ଆପଣ ଦେଖୁଛନ୍ତି ଯୋଉ ରହିଛି କନଭେନସନାଲ ପାରମ୍ପରିକ ଅପରାଧକୁ ଛାଡ଼ିଲା ପରେ ବର୍ତ୍ତମାନ ଧୀରେ ଧୀରେ ସାଇବର ଅପରାଧ ଆଡକୁ ଅପରାଧୀ ମାନେ ମୁହାଁଇଛନ୍ତି। ଏବଂ ସାଇବର ଅପରାଧ ଦ୍ୱାରା କଣ ହଉଛି ନା, ପ୍ରକୃତ ପକ୍ଷେ ସେ ଯୋଉ ଲୋକ ଯିଏକି ଅପରାଧ ଘଟଉଛି ତାଙ୍କୁ କୌଣସି ଗୋଟେ ଘଟଣାସ୍ଥଳକୁ ଯିବାର ଆବଶ୍ୟକତା ନାହିଁ, ବହୁତ ଦୂରରେ ବସି ଇଣ୍ଟରନେଟ ଜରିଆରେ ସେ ଲୋକମାନଙ୍କୁ ସହଜରେ ଠକି ଦେଇ ପାରୁଛି। ଏଇ ଯୋଉ ପ୍ରେଜେଣ୍ଟ କେସର କଥା ଦେଖିବା, ଇଏ ଜଣେ ଉଚ୍ଚପଦସ୍ଥ ଅଧିକାରୀ, ଗୋଟେ ଘରୋଇ ଶିଳ୍ପ ସଂସ୍ଥାରେ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି ଏବଂ ତାଙ୍କୁ ଯେତେବେଳେ ଗୋଟେ ମେସେଜ ଆସିଲା ଏବଂ ଗୋଟେ କୋଟାକ ଇନଭେଷ୍ଟମେଣ୍ଟ କ୍ଲବ ନାଁରେ ଗୋଟେ କ୍ଲବର ମେମ୍ବର ହବା ଲାଗି କୁହାଗଲା, ତାଙ୍କୁ ବିଭିନ୍ନ ପ୍ରକାର କ୍ୟାନଭାସିଂ କରାଗଲା, ବୁଝାବୁଝି କରାଗଲା କିଭଳି ଭାବରେ ଏଥିରେ ଇନଭେଷ୍ଟମେଣ୍ଟ ପ୍ଲାନ ରହିଛି, ଏହାର ମେମ୍ବରସିପ ହେଲେ କଣ ମିଳିବ, ଏଇ ସବୁ କଲା ପରେ ଯେତେବେଳେ ସେ କନଭିନ୍ସ ହେଲେ ଯେ ପ୍ରକୃତରେ ଏଠି କେବଳ ଇନଭେଷ୍ଟମେଣ୍ଟ କରାଯାଏ, ଯୋଉ ପଇସାକୁ ନିବେଶ କରାଯାଇଥାଏ ତାକୁ ସେୟାର ମାର୍କେଟରେ ବା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରାଯାଇଥାଏ, ତେଣୁ ସେଇ ଆଧାରରେ ସେ ମଧ୍ୟ ବିଭିନ୍ନ ସମୟରେ ତାଙ୍କୁ ମଧ୍ୟ ସେଥିରେ ଗ୍ରୁପର ମେମ୍ବର ହେଲେ, ତାଙ୍କୁ ଗ୍ରୁପ ଆଡମିନ୍ କରିଦିଆଗଲା। କରିଦିଆଗଲା ପରେ ବିଭିନ୍ନ ସମୟରେ ତାଙ୍କର ପ୍ରାୟ 100ରୁ ଉର୍ଦ୍ଧ୍ୱ ଆକାଉଣ୍ଟକୁ ତାଙ୍କୁ ପଇସା ପଠେଇବା କଲେ, ଯେଉଁଥିରେ ସେ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ କଲେ। ପରବର୍ତ୍ତୀ ସମୟରେ ଏଇ ଯୋଉ ଫ୍ରଡ ଭିତରେ ଯେହେତୁ ସେ ମଧ୍ୟ ଗ୍ରୁପ ଆଡମିନ୍ ଅଛନ୍ତି, ତେଣୁ ସେଇ ଗ୍ରୁପ ଆଡମିନ୍ ହିସାବରେ ଯେତେବେଳେ ଅନ୍ୟ ଜାଗାରେ କୌଣସି ଲୋକଙ୍କୁ ଫ୍ରଡ କରାଯାଏ ସେ ବାବଦରେ ଇଏ ଗ୍ରୁପ ଆଡମିନ୍ ବାବଦରେ ମଧ୍ୟ କମିଶନ ପାଇଛନ୍ତି। କିନ୍ତୁ ଯେତେବେଳେ ଏକର ଯୋଉ ଇନଭେଷ୍ଟମେଣ୍ଟ ରହିଥିଲା ତା ପରବର୍ତ୍ତୀ ସମୟରେ 25 କୋଟିରେ ପହଞ୍ଚି ଯାଇଥିଲା, ସେତେବେଳେ ସେ କିଛି ପଇସା ୱିଡ୍ର କରିବାକୁ ଚାହିଁଲେ, ଯାହାଫଳରେ ସେତେବେଳେ ତାଙ୍କୁ ବ୍ଲକ୍ କରିଦିଆଗଲା ଏବଂ ଗ୍ରୁପରୁ ତାଙ୍କୁ ଗ୍ରୁପ ଆଡମିନ୍ରୁ ହଟେଇ ଦିଆଗଲା। ସେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ପଛରେ ଗୋଟେ ଫ୍ରଡ ହେଇଛି, ତେଣୁ ସେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେଲେ ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ସମ୍ପୂର୍ଣ୍ଣ ଜିନିଷକୁ ତଦନ୍ତ ପରିସରଭୁକ୍ତ କଲେ, ବିଭିନ୍ନ ଆକାଉଣ୍ଟକୁ ଯାଞ୍ଚ କଲେ ଏବଂ ସେଥିରୁ ସ୍ପଷ୍ଟ ହେଲା ଯେ ଯୋଉମାନଙ୍କୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଗିରଫ କରିଛି ଏମାନେ ସମସ୍ତେ ହେଉଛନ୍ତି ବଟମ ଲାଇନର ଲୋକ। ଅର୍ଥାତ୍ ଏଇ ଲୋକମାନଙ୍କ ଆକାଉଣ୍ଟକୁ କିଛି କିଛି ପଇସା ଦେଇକି କମିଶନ ବାବଦରେ ସେମାନେ ସେଇଥିରୁ କିଛି ପରିମାଣ ଲାଭବାନ ହେଇଛନ୍ତି। କିନ୍ତୁ ଯେଉଁମାନେ ଏ ଗ୍ରୁପକୁ ଅପରେଟ କରୁଥିଲେ, ଗ୍ରୁପର ଆଡମିନ୍ ଥିଲେ ବା ଯେଉଁମାନଙ୍କର ଏଇ କନସେପ୍ଟରେ ଏ ପ୍ରକାରର ଫ୍ରଡ କରାଯାଇଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଧରାଯାଇ ପାରୁନାହିଁ। ଏବଂ ଆମେ ଏ କଥା ମଧ୍ୟ ତାଙ୍କୁ ପଚାରୁଥିଲୁ ଯେ ସେଥିରେ ସ୍ପଷ୍ଟ କଲେ ଏଠିକି ଯେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଧରାଯିବ, କାରଣ ସେମାନେ ଗୁଡାଏ ଲୋକ ତା ଦେହରେ, ଯେହେତୁ ଏଇଟା ଗୋଟେ ସାଇବର ଅପରାଧ, ସେମାନେ ତାଙ୍କର ମୋବାଇଲ ସୁଇଚ ଅଫ୍ କରିଦେଇଛନ୍ତି, ତାଙ୍କର ଲାଇଭ ଲୋକେସନ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଆମର ବର୍ତ୍ତମାନ 24 ଜଣଙ୍କୁ ଆମେ ଗିରଫ କରିସାରିଛୁ, ବର୍ତ୍ତମାନ ପୂର୍ବରୁ 6 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା, ଆଜି 11 ଜଣଙ୍କୁ କୋର୍ଟ ଫରୱାର୍ଡ କରୁଛନ୍ତି ଏବଂ ଆଉ 7 ଜଣ
ପାଖାପାଖି କେତେ ଲୋକ ଯେଉଁମାନେ କି ସାଇବର ଠକେଇ ଏ ଠକେଇର ଶିକାର ହୋଇଛନ୍ତି, ଏଇମାନଙ୍କ ଗ୍ରୁପରେ ରହି ସେମାନେ ଠକେଇର ଶିକାର ହୋଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ କଥା ମଧ୍ୟ ପଚାରୁଥିଲୁ, କିନ୍ତୁ କ୍ରାଇମବ୍ରାଞ୍ଚ ଏଡିଜି କଲା ବର୍ତ୍ତମାନ ସୁଦ୍ଧା ଆମ କତିକି ଅନ୍ୟ କୌଣସି ପ୍ରକାର ଅଭିଯୋଗ ଆସିନାହିଁ ଏବଂ ଯୋଉ କେବଳ ଏଇ ଯୋଉ ଗୋଟିଏ ଅଧିକାରୀଙ୍କର ଯୋଉ ଆସିଥିଲା ତାଙ୍କର ଅଭିଯୋଗ ଆଧାରରେ ଇନଭେଷ୍ଟିଗେଟ କଲା ପରେ ଜଣାପଡ଼ିଲା। ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ ଏ କଥାର ପର୍ଦ୍ଦାଫାଶ ହବ ଯେ ଏଇ କୋଟାକ ଇନଭେଷ୍ଟମେଣ୍ଟ ଗ୍ରୁପ ନାଁରେ ଗୋଟେ ହ୍ୱାଟ୍ସଆପ ଗ୍ରୁପରେ ଠକେଇ କରାଯାଏ, ସେତେବେଳେ ହୁଏତ ପରବର୍ତ୍ତୀ ସମୟରେ ଆଉ କିଛି ଅଭିଯୋଗକାରୀ ସାମ୍ନାକୁ ଆସିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପାତତଃ ଏଇ ଗୋଟିଏ କେସ୍ ରହିଛି ଯୋଉଟା କି ଏଇଭଳିଆ ଗୋଟେ ଇନଭେଷ୍ଟମେଣ୍ଟ ହ୍ୱାଟ୍ସଆପ ଗ୍ରୁପର ନାଁ ନେଇ ସେଇ ବାବଦରେ ଠକେଇ କରାଯାଏ। ଲୋକଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଲିଙ୍କ ପଠାଯାଇଥାଏ, ଏତେ ଟଙ୍କା ଡିପୋଜିଟ୍ କଲେ, କିନ୍ତୁ ଏଥିରେ ଗୋଟେ ଭିନ୍ନ ଧରଣର ମୋଡସ ଅପରାଣ୍ଡାଇ ଦେଖିବାକୁ ମିଳିଲା।
ଠକେଇର ପର୍ଦ୍ଦାଫାଶ ହୋଇଛି। ସାଇବର ଠକେଇ ଯେଉଁଭଳି ଭାବରେ କରାଯାଉଥିଲା ଗ୍ରୁପ ମାଧ୍ୟମରେ, ଏ ଠକେଇର ପର୍ଦ୍ଦାଫାଶ ହୋଇଛି। କ୍ରାଇମବ୍ରାଞ୍ଚ ଦେଖିବା ବଡ ଧରଣର ସାଇବର ଲୁଟର ପର୍ଦ୍ଦାଫାଶ କରିଛି, ଯାହା କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ଏବଂ ବାରମ୍ବାର ଆମେ ମଧ୍ୟ ଲୋକମାନଙ୍କୁ ସଚେତନ ସତର୍କ କରୁଛୁ ଯେ ସାଇବର ଠକାମିର ଶିକାର ହୁଅନ୍ତୁ ନାହିଁ, ଆଲର୍ଟ ରୁହନ୍ତୁ।